ପ୍ରଥମେ ମୁଁ ଆପଣଙ୍କୁ ଡେଲି ଜବ୍ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଦେଖିନିଅନ୍ତୁ, କେବଳ ସିଆର୍ପିର ନିଯୁକ୍ତି ଆସିଛି। କ'ଣ ରହିଛି ଡିଟେଲ୍ସ, ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ପ୍ରଥମେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। ଭେକେନ୍ସି ରହିଛି 35ଟି ପୋଷ୍ଟ ଭେକେନ୍ସି ରହିଛି। କେବଳ ସିଆର୍ପି ସିମ୍ର ପୋଷ୍ଟ ଆସିଛି 35ଟି। ପୋଷ୍ଟ ନେମ୍ କ'ଣ ରହୁଛି? ସିଆର୍ପି। ଆପ୍ଲାଏ ଷ୍ଟାର୍ଟ ଦେଖିନିଅନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ କରିବା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି ଆପଣଙ୍କର? 31/7/2023। 31/7/2023 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼ ଆପଣଙ୍କର ରହିବ ଅଫଲାଇନ୍। ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଦେଖିନିଅନ୍ତୁ କ'ଣ ରହିଛି, କେଉଁ ଆଡ୍ରେସ୍ ନୋଟିଫିକେସନଟି ଆସିଛି। ବିଶ୍ୱରୂପା ବ୍ଲକ ଲେବୁଲ୍ ଫେଡେରେସନ୍ ଅଫିସ୍, ବଙ୍ଗାରିପୋଷି ବ୍ଲକ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ତ ଏଇଟା ବଙ୍ଗାରିପୋଷି ବ୍ଲକରେ ଆସିଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆସିଛି। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ନୋ ଆପ୍ଲିକେସନ୍ ଫି। ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ କ'ଣ ରହିଛି ଆପଣଙ୍କର? ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହେଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିନିଅନ୍ତୁ। ସିଆର୍ପିର ରହିଛି 10th class pass. ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ସିଆର୍ପି ଆପ୍ଲାଏ କରିପାରିବେ। ସାଲେରୀ କେତେ ଦେଖିନିଅନ୍ତୁ। ଆପଣଙ୍କର ଦରମା ରହିବ ମାସକୁ 3000। ତ ଆପଣଙ୍କର ସିଆର୍ପିର ଦରମା ରହିବ ମାସକୁ 3000। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖିନିଅନ୍ତୁ। କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଇଣ୍ଟରଭ୍ୟୁ, ଏହା ରହିବ ଆପଣଙ୍କର selection process. How to apply ଦେଖିନିଅନ୍ତୁ। ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି www.mayurbhanj.nic.in ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏବଂ ଦେଖିନିଅନ୍ତୁ କେଉଁ ଆଡ୍ରେସ୍ ଆସିଥିଲା। ପୁଣି ଥରେ କହି ରଖୁଛି, ବିଶ୍ୱରୂପା ବ୍ଲକ ଲେବୁଲ୍ ଫେଡେରେସନ୍ ଅଫିସ୍, ବଙ୍ଗାରିପୋଷି ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ତ ଏଟା ବଙ୍ଗାରିପୋଷି ବ୍ଲକରେ ଆସିଛି, ମୟୂରଭଞ୍ଜ ଜିଲ୍ଲାରେ ଆସିଛି ଏବଂ 31/7/2023 ତାର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। ନୋଟିଫିକେସନ୍ ପାଇବା ପାଇଁ ଆପଣ ଭିଜିଟ୍ କରନ୍ତୁ www.odishajobla.netକୁ। ଆପଣ ଭିଜିଟ୍ କରି ସେଟା ଆପଣ PDF download କରିପାରିବେ ଏବଂ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ଏଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।